ମୋ ନାଁ ମମତା ପଣ୍ଡା, ଓଳମ। ଯେତିକି ପରିଶ୍ରମ କରିଛି, ତାଠୁ ଭଗବାନଙ୍କ ଦୟାରୁ ସେ ପାଇଲା। ଏତେ ଛୁଆ ବି ପାଉଛନ୍ତି, ମୁଁ ସେଇ ଖୁସିରେ ବି ତା'ର ଆପ୍ଲାଏ କରିଥିଲି। ତାପରେ ତାଙ୍କର 7 ଡେଜ୍ ଭିତରେ ରିପ୍ଲାଏ ବି ଆସିଲା କି ତାଙ୍କର ପାଇଛନ୍ତି ବୋଲିକି। ତାପରେ ଭିଡ଼ିଓ ମାଧ୍ୟମରେ ମୁଁ ପଠେଇଲି ତା'ର ପାଠ ଗୁଡ଼ା। ତାପରେ ବି ସେ 15 ଦିନ ଭିତରେ ରିପ୍ଲାଏ ଦେଲେ କି କଂଗ୍ରାଚୁଲେସନ୍, ମାନେ ପାଇଯାଇଛି ଛୁଆ, ତାପରେ ତୁମ ପାଖକୁ ବୁକ୍ ଯିବ, ଏହା କହିଥିଲେ। ତାପରେ ଗୋଟେ ଖୁସି ଲାଗୁଛି ଏତିକି ଯେ ଏତେ ଛୁଆଙ୍କ ଭିତରେ ସେ ଗୋଟେ ପାଉଛି, ଗୋଟେ ଖୁସି ଲାଗୁଛି, ଗର୍ବର କଥା। ପିଲାଙ୍କ ସେମିତି ନଲେଜ୍ କିଛି ନାହିଁ କେତେ ପିଲାଙ୍କ ଭିତରେ, କିନ୍ତୁ ଏଇଟା ମୁଁ ଆପ୍ଲାଏ କରିଥିଲି। ଆପ୍ଲାଏ ପରେ ତା'ର ସକ୍ସେସଫୁଲ୍ ସେ କହିଥିଲେ। ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ମୋତେ ପରିଶ୍ରମ, ସକାଳୁ ତାକୁ ତା ସହିତ ଲାଗିବା, କାମ ରହିଲେ ବି ତାକୁ କାମ ଛାଡ଼ିକି ତା ସହିତ ଟିକେ ଲାଗିବା, କାହିଁକିନା ତାଙ୍କର ସେ ଭିଡ଼ିଓ ଗୁଡ଼ା, ପାଠ ଗୁଡ଼ା, ସେ କ୍ୟାମେରା ଆଗରେ ବସିବନି, ତାକୁ ବୁଝେଇ ସୁଝେଇ କି ବାବା ବସେ, ଏମିତି ପାଠ ପଢ଼ିବା ପାଇଁ ଏମିତି ହୁଏ, ସେମିତି ହୁଏ, ତାକୁ ବୁଝେଇକି କ୍ୟାମେରା ଆଗକୁ ଆଣିବା ବହୁତ କଷ୍ଟ। ତ କ୍ୟାମେରା ଆଗରେ ବସେଇକି ଏତିକି ଭିଡ଼ିଓ ମାଧ୍ୟମରେ ତାକୁ ପାଠ ଦେଇଥିଲି। ବହୁତ ଖୁସି ଲାଗୁଛି ସେ ପାଇଛି, ମାନେ ଆଉ କିଛି କହି ଭାଷା ନାହିଁ କହିବା ପାଇଁ, ଏତେ ଖୁସି। ମା ହିସାବରେ ଏତିକି ଗୋଟେ କହିବି କି ମୋ ଛୁଆ ଯେମିତି, ଅନ୍ୟମାନଙ୍କ ଛୁଆ ବି ଠିକ୍ ସେମିତି, ବାପା ମା ତାଙ୍କୁ ଟାଇମ୍ ଦିଅନ୍ତୁ। ଅନ୍ୟ କାମ ଛାଡ଼ିକି ବି ଟିକେ ଟିକେ, ଯେହେତୁ ଆମେ ଛୁଆଟେ ଜନ୍ମ କରିଛନ୍ତି, ତାଙ୍କୁ ବି ସମୟ ଦରକାର। ତାଙ୍କୁ ବି ଅଲଗା ଟାଇମ୍ରେ ହଉ କି ଅଲଗା କାମ ଛାଡ଼ିକି ତାଙ୍କୁ ଟିକେ ପ୍ରାଧାନ୍ୟ ଦେବା ଦରକାର।
ହେଉଛି ପ୍ରଦୀପ କୁମାର ନନ୍ଦ, ବନ୍ତ ବ୍ଲକ, ନୀଳକ ପଞ୍ଚାୟତ, ପୋଷ୍ଟ ବେଗନା, ଗ୍ରାମ ଓଳମ। ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ଯେହେତୁ ମୋତେ ଖୁସି ତ ଆମ ଗ୍ରାମବାସୀ ପାଇଁ, ପଞ୍ଚାୟତ ପାଇଁ କି ବ୍ଲକ ପାଇଁ। ମୁଁ ଏଇ ଏତେ ପରିଶ୍ରମ କରି, ତା ମା ଏତେ ପରିଶ୍ରମ କରିକି ଏତେ ଆଗକୁ ଆଣିଛନ୍ତି ଯେ ମୋତେ ବହୁତ ଗର୍ବିତ ଗର୍ବ ଲାଗୁଛି। ସେ ମୁଁ ଯେତେବେଳେ ଅଫିସ୍ ଯାଏ, ସେ ତାକୁ ଘରେ ରୁମ୍ରେ ତାକୁ ଡେଲି ସକାଳ 2 ଘଣ୍ଟା କି ସନ୍ଧ୍ୟାବେଳେ 2 ଘଣ୍ଟା ତାକୁ ଦେଖନ୍ତି। ରୋଷେଇ କଲାବେଳେ କି ତାଙ୍କୁ ଖେଳିବା ହେଉଛି ଟାଇମ୍ରେ ତାକୁ କିଛି କୋଶ୍ଚିନ୍ କରନ୍ତି କି ପାଠ ପଢ଼ନ୍ତି। ଏଇ ପଢ଼ାପଢ଼ି କରିବାରୁ ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଆଉ ଆମ ପରିଶ୍ରମ ବ୍ୟର୍ଥ ବହୁତ, ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି, ଯେହେତୁ ଆମ ହେଉଛି ଗୋଟେ ଛୋଟ ଛୁଆ ପାଇଥିବାରୁ ବହୁତ ମୁଁ ହେଉଛି ଆଗକୁ ମନେ କରୁଛି ଏମିତି ସବୁ ଛୁଆ ଆଗକୁ ଯାଆନ୍ତୁ, ଭଲ ଏମିତି ପଢ଼ନ୍ତୁ, ଏଇଭଳିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଆନ୍ତୁ। 4 ବର୍ଷ 3 ବର୍ଷ 11 ମାସର ଛୁଆ ଯେହେତୁ ହେଉଛି ଏତେ ପରିଶ୍ରମ କରିକି ଏତେ ସ୍ଥାନ ପାଇଛନ୍ତି ଯେ ମୋତେ ବହୁତ ଗର୍ବ, ବହୁତ ଖୁସି ଲାଗୁଛି।